ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅନ୍ତର୍ଗତ କପିଳା ପଞ୍ଚାୟତଟି ଅକ୍ଟୋବର ମାସର ଘୋଷଣା ଅନୁଯାୟୀ ଅସଂରକ୍ଷିତ ଥିଲା, କିନ୍ତୁ ପୁନର୍ବାର ବିଜ୍ଞପ୍ତି ଅନୁଯାୟୀ ତାହା ତଳ ଜାତିମାନଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ତେଣୁକରି ଏଥିପାଇଁ ଦେଖାଦେଇଛି ଜନ ଅସନ୍ତୋଷ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ରାଜନୈତିକ ଆକ୍ରୋଶ ଯୋଗୁଁ ଏଭଳି ପରିବର୍ତ୍ତନ କରାଯାଇଛି। ତେଣୁକରି ଚଳିତ ନିର୍ବାଚନରେ ସଂରକ୍ଷଣ ବ୍ୟବସ୍ଥା ଅପରିବର୍ତ୍ତିତ ରହିବା ପାଇଁ ଗ୍ରାମବାସୀମାନେ ଗ୍ରାମଦେବୀ ମା ବ୍ରଜ ମହାକାଳୀଙ୍କ ନିକଟରେ ଦୀପ ଜାଳି ପ୍ରାର୍ଥନା କରିଛନ୍ତି। ପୂର୍ବରୁ ଏହି ଗ୍ରାମବାସୀମାନେ ମଧ୍ୟ ଜିଲ୍ଲାପାଳଙ୍କୁ ଏନେଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୌମ୍ୟରଞ୍ଜନ ସାମଲଙ୍କ ସହିତ ଅନ୍ୟ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ।
ଉମାକାନ୍ତ ଦାସ, କପିଳା ବାସିନ୍ଦା।
ଏଇ ଯୋଉ ସାମୂହିକ ଦୀପଦାନ ଆପଣଙ୍କ ମନ୍ଦିରରେ ଆଜି ହେଇଥିଲା, କ'ଣ ରହିଛି ଏହାର କାରଣ? କାହିଁକି ସାମୂହିକ ଦୀପଦାନର ବ୍ୟବସ୍ଥାଟା ହେଲା?
ଆଜି ମାଆଙ୍କ ପାଖରେ ଆଜି ଦୀପଦାନର କାର୍ଯ୍ୟକ୍ରମ କରାଯାଇଛି, ଆମ କପିଳା ଗ୍ରାମ ପଞ୍ଚାୟତ ସମସ୍ତଙ୍କ ଲୋକଙ୍କ ହୃଦୟରେ ଗୋଟେ ଯେମିତି ଆଘାତ ହେଲା ଭଳି ହେଇଛି। ସରକାରୀ ଭାବେ ହୁଅନ୍ତୁ କି ରାଜନୈତିକ ହେଉ, ଯେଉଁ ପ୍ରଲୋଭନରେ ଆଜି କରାଯାଇଛି ଏ ପ୍ରୋଗ୍ରାମଟି, ସେଇଥିପାଇଁ ଆମେ କପିଳା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଆଜି ମାଆଙ୍କ ପାଖରେ ଦୀପ ଜାଳି ଗୋଟିଏ ଆହ୍ୱାନ ଆମେ କହୁଛୁ, ମାଆଙ୍କୁ ଦୁଃଖ ଜଣାଉଛୁ, ଯେଉଁ ରାଜନୈତିକ ଦଳମାନେ ଏମିତି ସବୁ କରିଛନ୍ତି।
କ'ଣ କରିଛନ୍ତି ଯାହା ପାଇଁ ଆପଣ ଆବଶ୍ୟକତା ପଡ଼ିଲା ଦୀପଦାନର?
ଆମର ଯେଉଁ ସଂରକ୍ଷଣ ଅସଂରକ୍ଷଣ ସିଟ୍ ଥିଲା, ତାକୁ ସଂରକ୍ଷଣ କରାଯାଇଛି।
କ'ଣ ରହିଛି ଏହାର କାରଣ ଆପଣ ଭାବୁଛନ୍ତି?
ଆମେ ଭାବୁଛୁ ଏଇ ରାଜନୈତିକ ହେଉ କିମ୍ବା ଏଇ ଯେଉଁ ସରକାରୀ ବାବୁଙ୍କ କଳଙ୍କ ମାଧ୍ୟମରେ ହେଉ, ଏମାନଙ୍କ ପ୍ରଲୋଭନରେ ଗୋଟେ କିଛି ହେଇଛି ବୋଲି ଆମେ ଆଶା ଦୀପଦାନ ଜାଳିଛୁ ଆମେ।
ଦୀପଦାନ ଯୋଉ କରୁଥିଲେ, ଏହା ଦ୍ୱାରା ଆପଣ କଣ
ସେଇ ଯେଉଁ ସରକାରୀ ବାବୁ ଆମକୁ ଅନ୍ୟାୟ କରିଛନ୍ତି, ଆମେ ତାଙ୍କୁ ମାନେ ମାଆଙ୍କୁ ଗୁହାରି ଜଣାଉଛୁ, ସେମାନଙ୍କ କଣ୍ଠରେ ମାନେ ମା ବିରାଜ ହୁଅନ୍ତୁ, ଆମେ ଆମ ନ୍ୟାୟ ଆଉ ଅଧିକାର ଆମେ ପାଉ।
କାହିଁକି ଭାବୁଛନ୍ତି ଏଇଟା ରାଜନୈତିକ ଉଦ୍ଦେଶ୍ୟରେ ହୋଇଥିବ ବୋଲି?
ଯେଉଁ 27 ତାରିଖ ହଠାତ୍ ଆମେ ଯେଉଁ ଦେଖିଲୁ ଚେଞ୍ଜଟା, ସେଇଟାକୁ ନେଇ ଆମେ ଚିନ୍ତା କରୁଛୁ ଯେ ଆମର ଗୋଟେ ନିହାତି ଗୋଟେ ସରକାରୀ କଳର ଗୋଟେ ପ୍ରଭାବ ପଡ଼ିଛି ବୋଲି ଆମେ ଆଶା କରୁଛୁ।
ସୌମ୍ୟରଞ୍ଜନ ସାମଲ।
କ'ଣ କହିବେ, ଆଜି ଯୋଉ ସାମୂହିକ ଦୀପଦାନ କାର୍ଯ୍ୟକ୍ରମ ଆପଣଙ୍କ ଗାଁରେ ହେଉଥିଲା, କ'ଣ ପାଇଁ ହେଉଥିଲା, କ'ଣ ଆର ଆଭିମୁଖ୍ୟ ରହିଛି?
ଦେଖନ୍ତୁ, ଗତ ଅକ୍ଟୋବର ମାସରେ ଯେଉଁ ବିଜ୍ଞପ୍ତି ଆସିଥିଲା ନିର୍ବାଚନ କମିଶନରଙ୍କ ତରଫରୁ, ଆମ କପିଳା ପଞ୍ଚାୟତକୁ ଏଇଟା ଅସଂରକ୍ଷିତ ସିଟ୍ ରଖାଯାଇଥିଲା। କିନ୍ତୁ ଏଇଟା ଯୋଜନାମୂଳକ ଭାବରେ ଛଳନା କରାଯାଇଛି କପିଳା ପଞ୍ଚାୟତକୁ। ବର୍ତ୍ତମାନ ଯେଉଁ ନୂଆ ତାଲିକା ଆସିଛି, ସେଥିରେ ଆମ ପଞ୍ଚାୟତକୁ ସଂରକ୍ଷିତ ରଖାଯାଇଛି, ଯେଉଁଥିପାଇଁ ଯେ କି ଆମ ପଞ୍ଚାୟତର ସ୍ୱାଭିମାନ କ୍ଷୁଣ୍ଣ ହେଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଆମ କପିଳା ଗ୍ରାମ ପଞ୍ଚାୟତର ଅଧିଷ୍ଠିତ ଦେବୀ ମା ବଜ୍ର ମହାକାଳୀଙ୍କ ପାଖରେ ଆଜି ଦୀପଦାନ କାର୍ଯ୍ୟକ୍ରମ କରିଥିଲୁ ଏବଂ ଆମେ ମାଆଙ୍କୁ ପ୍ରାର୍ଥନା କରିଥିଲୁ ଯେ କି ଆମ କପିଳା ପଞ୍ଚାୟତର ସ୍ୱାଭିମାନ ଫେରିଆସୁ ଏବଂ ସେ ସରକାରୀ ବାବୁ ଏବଂ ନେତାମାନେ ଯେଉଁମାନେ କପିଳା ପଞ୍ଚାୟତ ପାଇଁ ଛଳନା କରିଛନ୍ତି, କପିଳାର ଗ୍ରାମବାସୀଙ୍କ ପାଇଁ ଛଳନା କରିଛନ୍ତି, ସେଇ ବାବୁମାନଙ୍କ ମନରେ ଟିକେ ସଦ୍ବୁଦ୍ଧି ଆସୁ, ମାଆଙ୍କ ଆଶୀର୍ବାଦ ତାଙ୍କ ଉପରେ ଟିକେ ରହୁ, ମା ତାଙ୍କୁ ତାଙ୍କ ମୁଣ୍ଡରେ ଟିକେ ସଦ୍ବୁଦ୍ଧି ଦିଅନ୍ତୁ, ଯେମିତି ଆମର ଯେଉଁଭଳି ଭାବରେ ସିଟ୍ ଅସଂରକ୍ଷିତ ଥିଲା, 7 ତାରିଖ ଦିନ ସେଇଭଳି ଭାବରେ ଅସଂରକ୍ଷିତ ସିଟ୍ ଘୋଷଣା କରାଯାଉ।
ବିଞ୍ଝାରପୁରରୁ ଏମ୍ଡି ମୁମତାଜଙ୍କ ରିପୋର୍ଟ, ଜନତା ଟାଇମ୍ସ।